ଆଜି 3 ଦିନିଆ ମୁମ୍ବାଇ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ନଭେମ୍ବର ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା ପାଇଁ ନିବେଶକଙ୍କୁ ଆକୃଷ୍ଟ କରିବାକୁ ଇନଭେଷ୍ଟର୍ସ ମିଟ୍ରେ ଯୋଗଦେବେ ନବୀନ। ଗୁରୁବାର ସକାଳେ ବେଲ୍ ବଜାଇ ଆରମ୍ଭ କରିବେ ଷ୍ଟକ୍ ଏକ୍ସଚେଞ୍ଜ କାରବାର। କେରଳରୁ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କଲେ ରାହୁଲ ଗାନ୍ଧୀ। କହିଲେ, ହିଂସା ଘୃଣାର ଦମରେ ନିର୍ବାଚନ ଜିତିଲେ ବି ଦେଶ ପାଇଁ କିଛି କରିହେବ ନାହିଁ। ଲୋକଙ୍କ ମଧ୍ୟରେ ସଦ୍ଭାବନା, ଭାଇଚାରା ବଢ଼ାଇ ଦେଶକୁ ଏକଜୁଟ କରିବାକୁ କଂଗ୍ରେସ କରୁଛି ଭାରତ ଯୋଡ଼ ଯାତ୍ରା। ଲଦାଖ ନିକଟ ଗୋଗ୍ରା ହଟସ୍ପ୍ରିଙ୍ଗର ବିବାଦୀୟ ଅଞ୍ଚଳରୁ ହଟିଲେ ସେନା। 5 ଦିନରେ ବିବାଦୀୟ ଅଞ୍ଚଳରୁ ସହମତି ଭିତରେ ଭାରତ ଚୀନ ସୈନ୍ୟ ପ୍ରତ୍ୟାହୃତ। ଖାଲି ହେଲା ସେନା ଚୌକି, ହଟିଲା ଅସ୍ଥାୟୀ ଶିବିର। ରାଜ୍ୟରେ ମାତିଛନ୍ତି ସାଇବର ଲୁଟେରା, ସତର୍କ କରାଇଲା IT ବିଭାଗ। ପିଲାଙ୍କ ପାଠପଢ଼ା ମୋବାଇଲରେ ବ୍ୟାଙ୍କ ତଥ୍ୟ ନ ରଖିବାକୁ ପରାମର୍ଶ। ସର୍ବସାଧାରଣ ସ୍ଥାନରେ ୱାଇଫାଇ ବ୍ୟବହାର ଏବଂ ଅଜଣା ଲିଙ୍କ ଆସିଲେ କ୍ଲିକ୍ କରିବାକୁ ବାରଣ। ସାମ୍ନାକୁ ଆସିଲେ ନକଲି ଔଷଧ କାରବାର କାର୍ପଟଦାର। ଥାନାରେ ଏତଲା ପରେ ଆତ୍ମସମର୍ପଣ କଲେ ଅଭିଯୁକ୍ତ ସଞ୍ଜୟ ଦଲାଲ, ରାହୁଲ କୟାଲ। କଟକ ଡିସିପି କହିଲେ, ନକଲି ଔଷଧର ମୂଳରେ ପହଞ୍ଚିବାକୁ ରାଜ୍ୟ ବାହାରକୁ ଯିବ ପୋଲିସ। ଆଇସିସି ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷିତ। ଫେରିଲେ ଜସପ୍ରୀତ ବୁମରା, ହର୍ଷଲ ପଟେଲ, ରୋହିତ ଶର୍ମା ନେବେ ଟିମ୍ର ନେତୃତ୍ୱ। ମହମ୍ମଦ ସାମି ଷ୍ଟାଣ୍ଡ ବାଇ। ଅକ୍ଟୋବର 23ରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଖେଳି ଅଭିଯାନ ଆରମ୍ଭ କରିବ ଭାରତ।